18 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଏଥିରେ ଟପ୍ପର ହୋଇଛନ୍ତି ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। ମୋଟ ୨୧୮ ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ୭୨ ଜଣ ମହିଳା। ଦେବାଶିଷ ପଣ୍ଡା ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା ଅଛନ୍ତି। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥ ଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଓ ସ୍ମରଣିକା ତୁଳ ଦଶମ ସ୍ଥାନରେ ଅଛନ୍ତି। ଟପ୍ପର ଦେବାଶିଷ ପଣ୍ଡାଙ୍କ ଘର ସୁନ୍ଦରଗଡ଼ ବଣାଇରେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପ୍ରିଲିମ୍ରୁ କଟିଯାଇଥିଲେ। ବିଏସ୍ସି ଏଜି କରିଛନ୍ତି ଦେବାଶିଷ ପଣ୍ଡା। ଦିନକୁ ସେ ୬ରୁ ୮ ଘଣ୍ଟା ପରିଶ୍ରମ କରୁଥିଲେ। ଏଥିପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନାହାନ୍ତି। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରୁ ସେ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ବୋଲି ଦେବାଶିଷ କହିଛନ୍ତି।
କେବେ ଭାବିନଥିଲି କି ଗୋଟେ ଆସିବ ର୍ୟାଙ୍କ 1 ବୋଲି। ଚେଷ୍ଟା ଜାରି ରହିଥିଲା, ମାନେ ନିଶ୍ଚିତ ଭାବରେ ପରୀକ୍ଷା ତ ଭଲ ହେଇଥିଲା, ତେଣୁ ପରୀକ୍ଷାରେ ଗୋଟେ ର୍ୟାଙ୍କ ପାଇବାର ଆଶା ଥିଲା, କିନ୍ତୁ 1 ହେବାର ଏକ୍ସପେକ୍ଟ ନଥିଲା। ବହୁତ ଖୁସି ଲାଗିଲା ରେଜଲ୍ଟ ଶୁଣିକି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି କଠିନ ପରିଶ୍ରମ, ହାର୍ଡୱାର୍କକୁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ତାପରେ ବାପା ମା ଏବଂ ବଡ଼ ଭଉଣୀ, ତାପରେ ସହପାଠୀ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ଥିଲା, ଆଶୀର୍ବାଦ ବି ଈଶ୍ୱରଙ୍କର ଥିଲା, ଯାହାଫଳରେ ସଫଳତା ପାଇଛି।